ଯୋଗଫଳ ସ୍ଥିର କରିବା 5 ବିଭକ୍ତ 2 ଯୋଗ 3 ବିଭକ୍ତ 7। ପ୍ରଥମେ ଆମେ କ'ଣ କରିବା? 2 ଏବଂ 7ର ଲସାଗୁ ବାହାର କରିବା। ତ ଏଇଟା ହେଲା, ତ ଦୁଇଟା ମୌଳିକ ହେଲା 2 ସତା 14, ଅତଏବ ଆମର ଲସାଗୁ ହେଲା 14। ବର୍ତ୍ତମାନ ଆମେ କ'ଣ କରିବା? ଏଠି 14 ଲେଖିବା। 2 ସତା 14, 7 ଆସିଲା। 2 ସତା 14, 7 ପଞ୍ଚା 35, ଯୋଗ 7 ଦୁଣେ 14, 2 ଆସୁଛି, 2 ତିରି 6। ବର୍ତ୍ତମାନ କ'ଣ କରିବା? 35 ଏବଂ 6କୁ ଯୋଗ କରିବା, ତାହେଲେ ଆମର ହେବ 41। 41 ବିଭକ୍ତକ 14। ସେହିପରି ୟାକୁ ମଧ୍ୟ କରିବା, 4 ବିଭକ୍ତ 5 ଯୋଗ 3 ବିଭକ୍ତ 5। ବର୍ତ୍ତମାନ 5 ଏବଂ 5ର ଲସାଗୁ ସେଇ 5 ହେଇଥାଏ। 5 ଏକେ 5, 5 ଏକେ 5, ତ 5 ହେଲା ଲସାଗୁ। ତ ଆମେ ଏଠି ଲେଖିବା 5। 5 ଏକେ 5, 1 ଚଉ 4, ଯୋଗ ଚିହ୍ନ। 5 ଏକେ 5, 1 ତିରି 3, 4 3 7 ବିଭକ୍ତକ 5। ସେହିପରି ଗକୁ ଯିବା, 6 ବିଭକ୍ତ 7 ଏବଂ 5 ବିଭକ୍ତକ 7, ୟାକୁ ଆମେ ଯୋଗ କରିବା। ଆମେ ଜାଣିଛୁ ସେଇ ଦୁଇଟା ସଂଖ୍ୟାର ଲସାଗୁ 7 ଏକେ 7, 7 ଏକେ 7, ତ 1 7 ହେବ ଲସାଗୁ। ଲସାଗୁ ଯେହେତୁ 7 ହେଉଛି, ଆମେ ତଳେ ଲେଖିବା ହରରେ 7 ଏକେ 7, 1 ରହୁଛି, 106 ଯୋଗ 7 ଏକେ 7, 1 ପଞ୍ଚା 5, 6 5 11, 11 ବିଭକ୍ତ 7 ହେଉଛି ଆମର ଉତ୍ତର।